ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର ଠାରୁ ଆରମ୍ଭ କରି ଅଙ୍କଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଉପାଦେୟ ଭିଡ଼ିଓମାନ ଅପଲୋଡ଼ କରିବି, ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଅନେକ କାମରେ ଆସିପାରିବ ଏବଂ ଅନେକ ଉପାଦେୟ ଭିଡ଼ିଓମାନ ମଧ୍ୟ ଆପଣମାନେ ଦେଖିପାରିବେ ଆଗାମୀ ସମୟମାନ। ଆଜି ଆମେ ବିଚାର କରିବା ଜନ୍ମଜାତକରେ କେଉଁଭଳି ଭାବରେ ଦୋଷଯୁକ୍ତ ହୋଇଥିଲେ ଜଣେ ବ୍ୟକ୍ତିର କର୍ମପ୍ରାପ୍ତି ଅସୁବିଧା ହୁଏ, କର୍ମକ୍ଷେତ୍ରରେ ବିଳମ୍ବତା ମଧ୍ୟ ଦେଖାଯାଏ। ଜନ୍ମଜାତକର ଦଶମ ଭାବକୁ ଆମେ ସାଧାରଣତଃ କର୍ମ ଭାବରେ ବିଚାର କରୁ। ଯଦି ଜନ୍ମଜାତକରେ ଦଶମାଧିପତିଙ୍କର ସ୍ଥିତି ଖରାପ ଥାଏ, ଦଶମାଧିପତି ଅସ୍ତ ହୋଇଥାନ୍ତି, ଦଶମାଧିପତି ଦୁସ୍ଥାନଯୁକ୍ତ ହୋଇଥାନ୍ତି କିମ୍ବା କୌଣସି ପାପଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି ଜନ୍ମଜାତକର ଦଶମାଧିପତି, ସେ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ଅସୁବିଧା ଦେଖାଯାଏ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ଆମେ କର୍ମର କାରକ ଭାବରେ ସାଧାରଣତଃ ଶନି ମହାଗ୍ରହଙ୍କୁ ନେଇଥାଉ। ତେଣୁ ଜନ୍ମଜାତକରେ ଶନିଙ୍କର ଉତ୍ତମ ସ୍ଥିତି ନଥିଲେ ମଧ୍ୟ, ଯଦି ଜନ୍ମଜାତକରେ ଶନି ମହାଗ୍ରହଙ୍କର ଉତ୍ତମ ସ୍ଥିତି ନଥାଏ, କର୍ମକ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଦିଏ। ତେଣୁ ଯେଉଁ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସୁବିଧା ହେଉଛି କିମ୍ବା ଆପଣଙ୍କର ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଆପଣ କର୍ମ ପାଇପାରୁନାହାନ୍ତି ଏବଂ ଆପଣଙ୍କର ମନପସନ୍ଦର କର୍ମ ହେଇପାରୁନି, ଆପଣଙ୍କ ଜୀବନରେ ଆପଣଙ୍କ ଜବ୍ କ୍ଷେତ୍ରରେ ଅନେକ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମୁଁ ଗୋଟେ ଉପାଦେୟ ମନ୍ତ୍ର ଆଜି କହୁଛି, ଯେଉଁ ମନ୍ତ୍ରକୁ ଆପଣ ନିରନ୍ତର ଭାବରେ ଜପ କରନ୍ତୁ। ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ହନୁମାନଙ୍କର ମନ୍ତ୍ର। ମନ୍ତ୍ରଟି ଲେଖି ନିଅନ୍ତୁ। ଓମ୍ ଅଞ୍ଜନୀୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁମନ୍ତ ପ୍ରଚୋଦୟାତ୍। ହନୁମାନଙ୍କର ମନ୍ତ୍ର ନିରନ୍ତର ଭାବରେ ପ୍ରତ୍ୟେକ 108 ଥର ଜପ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ବି ଆପଣଙ୍କ ଜନ୍ମଜାତକରେ ଗ୍ରହମାନଙ୍କର ପୀଡ଼ା ଥିବ, ଦୂରୀଭୂତ ହେଇଯିବ ଏବଂ ଆପଣଙ୍କର ଉନ୍ନତ ମାନର କର୍ମପ୍ରାପ୍ତି ମଧ୍ୟ ରହିବ। ମନ୍ତ୍ରଟି ଆଉ ଥରେ କହି ନେଉଛି। ଓମ୍ ଅଞ୍ଜନୀୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁମନ୍ତ ପ୍ରଚୋଦୟାତ୍। ହନୁମାନଙ୍କର ମନ୍ତ୍ର ଓମ୍ ଅଞ୍ଜନେୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁମନ୍ତ ପ୍ରଚୋଦୟାତ୍। ଏ ମନ୍ତ୍ରଟିକି ଆପଣ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ 108 ଥର ଯେକୌଣସି ଏକ ମାଳାରେ ଜପ କରନ୍ତୁ। ଜପ କରିବାର କିଛି ଦିନ ମଧ୍ୟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମନପସନ୍ଦର କର୍ମ ମଧ୍ୟ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।